ରକ୍ତ ଭଣ୍ଡାରରେ ଲାଗିଲା ନିଆଁ, ଜଳିଗଲା ରକ୍ତଭଣ୍ଡାର ଫ୍ରିଜ୍, ନଷ୍ଟ ହେଲା ମୂଲ୍ୟବାନ ରକ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାରର ଏକ ଫ୍ରିଜ୍ରେ ଅଚାନକ ନିଆଁ ଲାଗି ଜଳିଯାଇଛି। ଜଳିଯାଇଥିବା ଫ୍ରିଜ୍ରେ 4 ୟୁନିଟ୍ ରକ୍ତ ରହିଥିଲା। ସର୍ଟ ସର୍କିଟ୍ କିମ୍ବା ଫ୍ରିଜ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅନୁମାନ କରିଛନ୍ତି କର୍ତ୍ତୃପକ୍ଷ। ଫ୍ରିଜ୍ରେ ଥିବା ରୁମ୍ରୁ ହଠାତ୍ ଧୂଆଁ ବାହାରିବାରୁ ପାଖ ରୁମ୍ରେ ଥିବା କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଏକ ବଡ଼ ଅଘଟଣ ଘଟିବାରୁ ଅଳ୍ପକେ ବର୍ତ୍ତିଯାଇଛି।
ଫ୍ରିଜ୍ରେ 4 ୟୁନିଟ୍ ବ୍ଲଡ଼ ଥିଲା, ସେଇଟା ଟେମ୍ପରେଚର୍ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଫ୍ରିଜ୍ର କମ୍ପ୍ରେସର୍ ତଳ ପୋର୍ସନଟା ପୋଡ଼ିଯାଇଛି।
ସାର୍, ଅଚାନକ କେମିତି ନିଆଁ ଲାଗିଲା ଆଉ କିଏ ଦେଖିଲେ?
ସେଇଟା ଆମର ଷ୍ଟାଫ୍ ଯେତେବେଳେ ଖୋଲିଲେ, ଆରପଟେ ଟେଷ୍ଟ ପାଇଁ ବସିଥିଲେ, ଯେତେବେଳେ ସ୍ମେଲ୍ ହେଲା ସେତେବେଳକୁ ସେମାନେ ଆସିକି ଖୋଲିଲା ବେଳକୁ ଏଇଟା ଅଲରେଡ଼ି ଜଳି ସାରିଲାଣି।
କ'ଣ ସାର୍ ଅନୁମାନ କରାଯାଉଛି, କେମିତି ନିଆଁ ଲାଗିଲା?
ଏଇଟା କମ୍ପ୍ରେସର୍ ବୋଧେ ପୋଡ଼ିଯାଇଛି, ମେକାନିକ୍ ଆସିଲେ କହିପାରିବେ।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।